ବିବାହ କରିବେ ଦକ୍ଷିଣ ଭାରତ ସିନେମା ଜଗତର ହିଟ୍ ଯୋଡ଼ି ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା। ଦୀର୍ଘ ଦିନ ଧରି ଖବର ଥିଲା ଯେ ଉଭୟ ପରସ୍ପରକୁ ଡେଟ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ କିନ୍ତୁ ଏ ଯୋଡ଼ି ଗଣମାଧ୍ୟମକୁ ସେମାନଙ୍କର ସମ୍ପର୍କ ବିଷୟରେ ଆଲୋଚନା କରିନାହାନ୍ତି। ଏ ବିଷୟରେ କୌଣସି ମତ ମଧ୍ୟ ଦେଇନାହାନ୍ତି ଗଣମାଧ୍ୟମକୁ। ନୂଆବର୍ଷ ଅବସରରେ ଏହା ମଧ୍ୟ ଖବର ଆସିଛି ଯେ ଦୁହେଁ ଏକାଠି ନୂଆବର୍ଷ ପାଳନ କରିଛନ୍ତି। ବର୍ତ୍ତମାନ ଏହି ଯୋଡ଼ିଙ୍କୁ ନେଇ ଆଉ ଏକ ଗୁଜବ ସାମ୍ନାକୁ ଆସିଛି, ଯାହା ଖୁବ୍ ଚର୍ଚ୍ଚାରେ ଅଛି। କୁହାଯାଉଛି ଯେ ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଖୁବ୍ ଶୀଘ୍ର ବିବାହ କରିବେ। ଏହି ଯୋଡ଼ି ଆସନ୍ତା ମାସରେ ଅର୍ଥାତ୍ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ଏହି ଖବରରେ ସତ୍ୟତା କେତେ, ତାହା କେବଳ ଆଗାମୀ ସମୟ ହିଁ କହିବ। ଏହି ଗୁଜବ ଯୋଡ଼ିଙ୍କର ପ୍ରଥମ ସାକ୍ଷାତ ଫିଲ୍ମ ଗୀତା ଗୋବିନ୍ଦମର ସୁଟିଂ ସମୟରେ ହୋଇଥିଲା। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ବିଜୟ ଦେବରକୋଣ୍ଡା ଆଗାମୀ ଚଳଚ୍ଚିତ୍ର ଫ୍ୟାମିଲି ଷ୍ଟାର ପାଇଁ ଚର୍ଚ୍ଚାରେ ରହିଥିବା ବେଳେ ସେହିପରି ରଶ୍ମିକା ମନ୍ଦାନା ଫିଲ୍ମ ପୁଷ୍ପା 2ରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।